ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦୁର୍ଗାପଡ଼ିଆ ନିକଟସ୍ଥ ମା ଦୁର୍ଗାଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯାଇଛି। ବହୁ ଉଚ୍ଚ ତୋରଣ ଏବଂ ସାଜସଜ୍ଜା ନିର୍ମିତ ହୋଇଛି। ଏହି ମା ଦୁର୍ଗା କିଛି ବର୍ଷ ପୂର୍ବରୁ ପାଷାଣ ନିର୍ମିତ ହୋଇଥିଲା। ସେବେଠାରୁ ଏଠାରେ ନିତ୍ୟ ପୂଜା ପାଇଁ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଷଷ୍ଠୀ ପୂଜାଠୁ ଆରମ୍ଭ କରି ଦଶମୀ ପୂଜା ପର୍ଯ୍ୟନ୍ତ ହୋମଯଜ୍ଞ କରାଯାଇଥାଏ। ଅଷ୍ଟମୀ ତିଥିରେ ମାଙ୍କ ପାଖରେ କଖାରୁ ବଳି ପ୍ରଥା ଦେଖିବାକୁ ବହୁ ଲୋକମାନଙ୍କ ସମାଗମ ହୋଇଥିଲା। ଏଠାରେ ବିଭିନ୍ନ ଦୋକାନ ବଜାର ପଡ଼ିବା ସହିତ ପିଲାମାନଙ୍କ ପାଇଁ ଝୁଲନ ଦୋଳି ପଡ଼ିଥିଲା। ଶ୍ରଦ୍ଧାଳୁମାନେ ଏହି ପାର୍ବଣ ଋତୁରେ ମାଙ୍କୁ ଦର୍ଶନ କରି ଖୁସି ହୋଇଥିଲେ। କମିଟିର କର୍ମକର୍ତ୍ତାମାନେ ବହୁ ଉତ୍ସାହର ସହିତ ମା ଦୁର୍ଗାଙ୍କ ପୂଜା ପାଳନ କରିବା ସହିତ ଶାନ୍ତି ଶୃଙ୍ଖଳା କିପରି ବଜାୟ ରଖିହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଥିଲେ। ଏହି ପୂଜାକୁ ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆଜି ନବମୀ ଦଶମୀ ପୂଜା ଅବସରରେ ବିଜେପିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଯୋଗ ଦେଇଥିଲେ।
ଇଏ ଆମ ସମସ୍ତଙ୍କର ଆମ ପ୍ରେରଣାର ଶକ୍ତି କେନ୍ଦ୍ର ଦୁର୍ଗା, ମା ଦୁର୍ଗା। ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ଦୁରାଚାର ଯେତେବେଳେ ହୁଏ, ମା ଦୁର୍ଗା ଆମ ଯେଉଁ ଶକ୍ତି ଦିଅନ୍ତି, ମନ ଭିତରେ ଯେଉଁ ଆତ୍ମବିଶ୍ୱାସ ଆସେ, ଇଏ ହେଉଛି ସେ ପୂଜା, ଶକ୍ତି ପୂଜା। ଏବଂ ଏକୁ ସମସ୍ତେ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା ଅନୁଯାୟୀ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ ହେଉଛି। ଏବଂ ଏ କାରଣରୁ ଆମେ ଯେଉଁ ସମାଜରେ ସାଧାରଣ ଲୋକ ଅଛନ୍ତି, ସେମାନଙ୍କ ମନରେ ଯେଉଁ ସୁରକ୍ଷା ଭାବ ଅଛି, ସେଇଟା ହେଉଛି ଆମ ଶକ୍ତି ଦୁର୍ଗାଙ୍କର ଆରାଧନା କରନ୍ତି ଯେ ସମାଜ ଭଲରେ ରହୁ, ସମାଜରେ ସମସ୍ତେ ନ୍ୟାୟ ପାଆନ୍ତୁ, ସମସ୍ତଙ୍କୁ ଯାହା ଯାହା ପ୍ରାପ୍ୟ ତାଙ୍କୁ ସମାନ ଭାବରେ ମିଳୁ ଏବଂ ବର୍ଷ ଭଲରେ କଟୁ। ଏବଂ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଆମେ ଜଣାଉଛୁ। ଏଭଳି ଏକ ଅବସରରେ ଆମ ସମସ୍ତଙ୍କର ଆମ ଉତ୍ସାହ ଶକ୍ତି ମାଙ୍କର ଉପାସନା ସମାପ୍ତି ହେବାକୁ ଯାଉଛି କାଲି ଦଶହରାରେ। ଏ ବର୍ଷ ସମସ୍ତେ ନିଜେ ଆମ ଆତ୍ମବିଶ୍ୱାସ ସହିତ କାମ କରିବେ।
ସୁନ୍ଦର ଭାବରେ ମାଆଙ୍କର ଏଠି ଆରାଧନା କରାଯାଏ ଏବଂ ଏଇ ଯେଉଁ ଆଜି ବିଜୟା ଦଶମୀ ଅଛି, କାଲି ବିଜୟା ଦଶମୀ ଅଛି। ବିଜୟା ଦଶମୀରେ ଅପରାଜିତା ପୂଜାଟା ସବୁଠୁ ମାହାତ୍ମ୍ୟ ରଖିଥାଏ। ଏଠି ଅଷ୍ଟମୀରେ ବହୁ ନାରୀ ଆସନ୍ତି, ବହୁ ମା ମାଉସୀମାନେ ଆସନ୍ତି। ସେମାନେ ଅଷ୍ଟମୀରେ ମାଆଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତି ଏବଂ ଏ ପୂଜା ଯେ ଚିରକାଳ ଚାନ୍ଦବାଲିର ସୁରକ୍ଷା କରିବ, ମା ଦକ୍ଷିଣେଶ୍ୱର କାଳୀ ଆଉ ମା ଦୁର୍ଗା ଚାନ୍ଦବାଲିର ସୁରକ୍ଷା କରିବେ, ଏହା ହିଁ ମାଆଙ୍କ ନିକଟରେ ଆମର ପ୍ରାର୍ଥନା। ଆଉ ଏଥିପାଇଁ ଏ ଦୁର୍ଗା କମିଟି ଏବଂ ଚାନ୍ଦବାଲି ଏ ଅଞ୍ଚଳ ସମସ୍ତ ସର୍ବସାଧାରଣଙ୍କର ଏକ ମନୋଭାବ ହେଇ ଏଇ ଯେଉଁ ଦୁର୍ଗା ପୂଜାଟି ହେଉଛି, ଏଥିରେ ମୁଁ ଆଶା କରୁଛି ଏ ଅଞ୍ଚଳର ତଥା ଅଞ୍ଚଳବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏତିକି ମା ଜଗତଜନନୀଙ୍କ ନିକଟରେ ଆମର ଚାନ୍ଦବାଲିବାସୀଙ୍କର ପ୍ରାର୍ଥନା।
ବହୁ ଆଡ଼ମ୍ବର ପାଳନ କରାହେଉଛି। ରଥଯାତ୍ରା ଆମେ ଅଧିବାସ କର୍ମ କରୁ, ଷଷ୍ଠୀରେ ବିଲ୍ଲ ଅଧିବାସ କରୁ, ସପ୍ତମରେ ଶାଲା ପ୍ରବେଶ ହୁଏ ଏବଂ ଷଷ୍ଠୀ ପାଖରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଟିକେ ବହୁ ଆଡ଼ମ୍ବରେ ପୂଜା ଅର୍ଚ୍ଚନା ହୋଇଥାଏ। ବହୁ ବ୍ରାହ୍ମଣମାନେ ଏଠି ଉପସ୍ଥିତ ରହନ୍ତି। ଚଣ୍ଡୀ, କୁଷ୍ମାଣ୍ଡ ବଳି, ପଣା, ଏମିତିକି ବାଲ୍ୟ ଭୋଗ, ଖିଚୁଡ଼ି, ମିଠା, ଲଡ଼ୁ, ବହୁ ପ୍ରକାର ଭୋଗ ହୋଇଥାଏ ଏବଂ ସନ୍ଧିବଳି ମଧ୍ୟ ହୋଇଥାଏ। ସନ୍ଧିବଳରେ ବହୁ ଲୋକ ସନ୍ଧି ପ୍ରଦାନ କରିଥାନ୍ତି ଏବଂ ସେଥିପାଇଁ ଅଷ୍ଟମୀଟା ବହୁ ଯାତ୍ରୀଙ୍କ ଦ୍ୱାରା ଏ ଜାଗାଟା ପୁରା ମାହୋଲ ସୃଷ୍ଟି ହୋଇଥାଏ। ଏହି ମାହୋଲରେ ହୋଲ୍ ଚାନ୍ଦବାଲି ଏରିଆର ଲୋକମାନେ ଉପସ୍ଥିତ ରହିଥାନ୍ତି। ବହୁ ମା ମାନେ, ବାପାମାନେ, ଝିଅମାନେ, ପିଲା ଛୁଆ ଏ ଅଷ୍ଟମୀ ଦିନ ବହୁତ ମଜା ନିଅନ୍ତି। ଦୋକାନ ବଜାର ବୁଲିବା, ସନ୍ଧିବଳି ଦେଖିବା, ଭୋଗ କରିବା, ଏମିତିକି ଆଶୀର୍ବାଦ ପାଇଁ ବହୁ ମା ବାପାମାନେ ଏଠି ଉପସ୍ଥିତ ରୁହନ୍ତି। ମା ବାପାଙ୍କର ଆଶୀର୍ବାଦ ହୁଏ ଏବଂ ଆଶୀର୍ବାଦରେ ଆମ ବ୍ରାହ୍ମଣମାନେ ବିଭିନ୍ନ ମନ୍ତ୍ର, ଶ୍ଲୋକ ଧ୍ୟାନ ପଢ଼ିଥାଉ। ଓଁ ଠଂ ଠଂ ଠଙ୍କାର କେଶ ଜଳାନା ପ୍ରତିକୁତ ଜ୍ୱାଳାମାଳା ସ୍ୱରୂପେ ଧା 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 ଧାରୟନ୍ତି ରିପୁକୁଳ ରସନା ମୁଦ୍ଗର ବଜ୍ରପାଣି ମାତର ମାତା ନମସ୍ତେ ଖଳଜନା ପୀଡ଼ୟନ୍ତାଂ ଭଜାମି। ଡାଙ୍ଗ ଡାଙ୍ଗ ଡକିନ୍ନା ଦୈତରମେକ ଡିମ ଡିମରୁ।
15-20 ବର୍ଷ ହେଲା ମୁଁ ଏଠିକି ଆସୁଛି, ପୂଜା ଇଏ ପାଇଁ ଆସୁଛି। ଆଉ ସବୁ ଲୋକମାନେ ସବୁ ଇଏ ଓଷା। କାଲି ଅଷ୍ଟମୀ ପୂଜା ଇଏ ଗଲା, କଖାରୁ ବଳି ଦିଆହେଲା। ଆଉ ଆମେ ବହୁତ ଖୁସି ପ୍ରାୟ ଇଏ, ସବୁ ବହୁତ ଲୋକ ଆଗ ପ୍ରାୟ ଆସୁଛନ୍ତି, ଖୁସି ପ୍ରାୟ ଲାଗୁଛି। ଆଉ ସମସ୍ତେ ଦେଖିଲା ଖୁସିରେ ପ୍ରାୟ ସବୁ ଇଏ କରି ଭଲ ଇଏ ପାଗ ବି ଭଲ ଇଏ ହେଇଛି, ସେଥିପାଇଁ ଆମେ ଦେଖିଲାକୁ ବହୁତ ଖୁସି ଅନୁଭବ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ,